ପ୍ରଜେକ୍ଟ ଉଦ୍ୟମୀର ବାର୍ଷିକ ଉଦ୍ୟଗି ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀର ସହଭାଗିତାରେ ଗଢ଼ି ଉଠିଥିବା ପ୍ରଜେକ୍ଟ ଉଦ୍ୟମୀର ବାର୍ଷିକ ଉଦ୍ୟଗି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ୟୁନିଟ୍ ହେଡ୍ ତଥା ପ୍ରେସିଡେଣ୍ଟ ଉତ୍କଳ ଆଲୁମିନା ଓ ଆଦିତ୍ୟ ଆଲୁମିନା ମଜହର ବେଗ, FSC SR and Sustainability Lopamudra Mishra, Section Head CMR and Sustainability Tanmay Mohanty, Director EDII Subrata Kumar Biswal, IPO DIC Chittaranjan Mallick, BPM OLM Kashipur Kira Karkaria ଉପସ୍ଥିତ ରହିଥିଲେ। 2021ରୁ ଆରମ୍ଭ ହୋଇ ପ୍ରଜେକ୍ଟ ଉଦ୍ୟମୀ ଦ୍ୱାରା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରୁ ପ୍ରାୟ 250 ଜଣ ଛୋଟ ବଡ଼ ଉଦ୍ୟୋଗୀପତି ତିଆରି କରିଛି। ଏହା ଆହୁରି ଅନେକ ଉଦ୍ୟୋଗୀ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି। ଆଜି ଗୋକୁଲମୁଣ୍ଡା ସ୍ଥିତ ଉଦ୍ୟମୀ ଅଫିସ କାର୍ଯ୍ୟକ୍ରମଠାରେ ପ୍ରାୟ 250 ଜଣ ମହିଳା, ପୁରୁଷ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।